ଭିତରେ ପାଣି, ମୁଁ ମାତା ଆକାଶବାଣୀ।
ହେ ମାତା ଆକାଶବାଣୀ, ଟିକେ କରିଦେଲ ଭବିଷ୍ୟବାଣୀ, କେବେ ମିଳିବ ମତେ ମୋ ମନର ରାଣୀ? ମୋ ସ୍କୁଟରର ପଛ ସିଟ୍ରେ ବସିବା ବାଲି କେବେ ଆସିବ, ଯାହା ଦେହର ଝାଳ ଗନ୍ଧ ବି ମତେ ପୁରା ମଲ୍ଲି ଫୁଲ ଭଳି ବାସିବ, ଯିଏ କରିବ ମୋ ହୃଦୟ ବିଲରେ ପ୍ରେମର ଚାଷ, ଆଉ ଯାହାକୁ ଦେଖିଲେ ଭଲ ହେଇଯିବ ମୋ ଜର ଥଣ୍ଡା ଆଉ ଶୁଖିଲା କାଶ?
ଓଇ, ବନ୍ଦ କର ତୋର ସେ ହତାଶିଆ କବିତା। ସିଧା ସିଧା କହୁନୁ ତୋ ବାହାଘର କେବେ ହବ, ତୁ ଜାଣିବାକୁ ଚାହୁଁଛୁ ବୋଲି।
ହଁ, ସେଇଆ ମାତା ଆକାଶବାଣୀ, କହିଦିଅନ୍ତୁ କେବେ ହବ ମୋର ବାହାଘର?
ରହ, ଦେଖିକି କହୁଛି। ଚକ୍ରଧର, ଟିକେ ଦେଖିକି କହ, କେବେ ହବ ଏ ମନୁଷ୍ୟର ବାହାଘର? କହିଦେ, କହିଦେ ତାକୁ ଜଲ୍ଦି, ଆଉ ଡେରି କରନି, ନହେଲେ ସେ ଆଉ କା ସ୍କୁଟର ପଛ ସିଟରେ ବସିକି ପଳେଇବ ଆଉ ତୁ ଏମିତି ଖଞ୍ଜଣି ବଜାଉଥିବୁ।
ହେଲେ କିଏ ସେ ସୌଭାଗ୍ୟବତୀ ମାତା?
ଚକ୍ରଧର, କହିଦେ ତା ନାଁର ପ୍ରଥମ ଅକ୍ଷର। ମ। ମ ହେଲା ତା ନାଁର ପ୍ରଥମ ଅକ୍ଷର।
ମ? ଇଏ ମ? ଆରେ ଆରେ, ମିଲି ମ୍ୟାଡାମ। ଆରେ କାଳନ୍ଦୀ, ସେ ଭୀମ ଆଜି କୁଆଡେ ଯାଇଛି କିରେ? ଆଜି ଖେଳିବାକୁ କାଇଁ ଆସିଲାନି?
ବେଲେ ଗୌରା, ଆରେ ତୁ ଜାଣିନୁ କି, ସେ ଭୀମ ଏଥର ତା ଫ୍ୟାମିଲି ସହିତ ଗୋକୁଳାନନ୍ଦ ଯାଇଛି ପିକନିକରେ।
ଏ ଆରେ ଗୌରା, କାଳନ୍ଦୀ, ଏ ଦେଖିଲ ଦେଖିଲ, ଏ ସେ ଲୋକଟା ଆମ ହାତୀ ସାର୍ଙ୍କ ଭଳିଆ ଦିଶୁନି?
ବେଲେ ସୁକୁଟା, ଇଏ ହାତୀ ସାରଙ୍କ ଭଳିଆ ଦୁଶୁନି ନୁହଁରେ, ଏ ସିଏ ବା ଆମ ହାତୀ ସାରେ।
ଆରେ ତାହେଲେ ଚାଲ ଚାଲ ଦେଖିବା, ସାର୍ ଆମର ସେଠି କଣ କଥା ହଉଛନ୍ତି। ହେଲେ ମାତା, କଣ ମିଲି ମ୍ୟାଡାମ ବି ମତେ ଭଲ ପାଉଛନ୍ତି?
ହଁ, ହେଲେ ଯଦି ତୁ ଡେରି କରିବୁ ତାହେଲେ ତାର ଖାଲି ଥିବା ହୃଦୟର ଘରରେ ଆଉ କିଏ ଭଡାଟିଆ ରହିଯିବ।
ନା ନା, ମୁଁ ଥାଉ ଥାଉ ମିଲି ମ୍ୟାଡାମଙ୍କ ହୃଦୟର ଘରରେ ଆଉ କିଏ ଭଡାଟିଆ ରହିଯିବ? ନା ନା, ଜମା ବି ହେଇପାରିବନି। ମୁଁ ଏବେ ଯାଉଛି, ମିଲି ମ୍ୟାଡାମକୁ ମୋ ମନର କଥା ପୁରା ଜଣେଇଦେବି। ଏ ଆଣ୍ଟି, ସେ ଲୋକ ଜଣକ ଆପଣଙ୍କୁ କଣ ପଚାରୁଥିଲେ କି?
ହଁ, କଣ କହିଲୁ? ଆଣ୍ଟି? ଡାକିବୁ ଯଦି ତୁ ମତେ ଆଣ୍ଟି, ଚିପି ଦେବି ମୁଁ ତୋର ତଣ୍ଟି।
ଏ ସରି ସରି, ମୁଁ ଖାଲି ଏତିକି ପଚାରୁଥିଲି କି ସେ ଲୋକ ଆପଣଙ୍କୁ କଣ ପଚାରୁଥିଲେ?
ଏ ଦାନ୍ତୁରା ପିଲା, ତୋର ସେଇ ସବୁ ଜାଣିବା କିଛି ଦରକାର ନାହିଁ।
ଏ ମତେ ଦାନ୍ତୁରି କହୁଛି? ଏ ସେନ୍ତୁରି ବୁଢୀ କୋଉଠିକାର।
ଏ ପିଲା, ମନେ ମନେ ମତେ ଶୋଧୁଛୁ?
ଏ ନା ନା, ମୁଁ କାଇଁ ଆପଣଙ୍କୁ ଶୋଧିବି?
ସିଏ ଆସିଗଲା, ସିଏ ଆସିଗଲା।
ଏ କିଏ ଆସିଗଲା? କିଏ ଆସିଗଲା? ଆରେ ଇଏ ତ ମୋ ସାଙ୍ଗ ଗୌରା ଆଉ କାଳନ୍ଦୀ। ଆରେ ତମ ଦି ଜଣ ଏତେ ଡେରି କଣ କଲ ମ? ଆରେ ସୁକୁଟା, ଇଏ କାଳନ୍ଦୀକୁ ମୁତ ଲାଗିଲା ତ ଗୋଟା ବୁଦା ମୂଳକୁ ମୁତିବାକୁ ଯାଇଥିଲା, ସେଇଥିପାଇଁ ଟିକେ ଡେରି ହେଇଗଲା।
ଏଇ ସେ ପିଲା।
ଏ କିଏ କିଏ? କାଳନ୍ଦୀକୁ କହୁଛନ୍ତି ନା କଣ?
ନା ନା, ଇଏ ନୁହଁ, ଇଏ।
ମୁଁ କଣ କଲି ଆପଣଙ୍କର?
ତୁ କରିନୁ, ହେଲେ କରିବୁ। ଏ ଜିଲ୍ଲାରେ, ଏ ରାଜ୍ୟରେ, ଏ ଦେଶରେ ଚାରିଆଡେ ନାଁ କରିବୁ ତୁ। ତୁ ବହୁତ ଧନୀ ହବୁ ଆଉ ବହୁତ ଜଲ୍ଦି ହବୁ। ଏତେ ପଇସା ଅର୍ଜନ କରିବୁ ଯାହା କେହି ସ୍ୱପ୍ନରେ ବି ଭାବି ନଥିବେ।
ସତ ସତ କହୁଛନ୍ତି ଆପଣ?
ହଁ, ସତ। ହେଲେ ମନେ ରଖ, ଦବାରେ କେବେ ହେଲେ ହେଳା କରିବୁନି। ଯେତେ ଦବୁ ସେତେ ପାଇବୁ। ଏକ ଦେଲେ 100 ପାଇବୁ। ତେଣୁ କାହାକୁ କେବେ କିଛି ମନା କରିବୁନି।
ହେଲେ ଆକାଶବାଣୀ ମାତା, ଆପଣଙ୍କ କଥାକୁ ମୁଁ ବିଶ୍ୱାସ କେମିତି କରିବି କହିଲେ?
ଶୁଣୁ, ତୋ ଘର ସାମ୍ନାରେ ଗୋଟେ ଆମ୍ବ ଗଛ ଅଛି ନା?
ହଁ, ଆମ୍ବ ଗଛ ତ ଅଛି। ହେଲେ ଆପଣ କେମିତି ଜାଣିଲେ?
ମୁଁ ସବୁ ଜାଣିଛି, ମୁଁ ତ୍ରିକାଳଦର୍ଶୀ। ଏବେ କହ, ତୋ ବାପା ବହୁତ ରାଗି ଆଉ ତତେ ବହୁତ ବାଡ଼ାନ୍ତି ନା?
ହଁ, ପୁରା ଠିକ, ପୁରା ଠିକ।
ହେଲେ ତୋ ବୋଉ ତତେ ବହୁତ ଭଲ ପାଏ ନା?
ହଁ, ମୋ ବୋଉ ମତେ ବହୁତ ଭଲ ପାଏ।
ଏବେ କହ, ମୋ କଥାରେ ବିଶ୍ୱାସ କରୁଛୁ ତ?
ହଁ, ମୁଁ ପୁରା ବିଶ୍ୱାସ କଲି। ମୁଁ ବି ପୁରା ଧନୀ ହେବି ତା ମାନେ। ମୁଁ ଯାଉଛି, ମୋ ବୋଉକୁ ଆଗେ ଏ କଥାଟା ଜଣେଇବି। ବୋଉ, ଏ ବୋଉ, ବୋଉଲୋ, ଆଲେ କୁଆଡେ ଗଲୁ?
ଆରେ କଣ ହେଲା? କାହିଁକି ଏତେ ଚିଲଉଛୁ ବା?
ବୋଉ, ଜାଣିଛୁ ନା, ଆଜି ଆମ ଗାଁ ବରଗଛ ତଳେ ଗୋଟେ ଆକାଶବାଣୀ ମାତା ବସିଥିଲେ, ଯିଏ କହିଲେ କି ମୁଁ କାଳେ ବହୁତ ଧନୀ ହେବି, ଆମ ଜିଲ୍ଲାରେ, ଆମ ରାଜ୍ୟରେ ଆଉ ଆମ ଦେଶରେ ସବୁଆଡେ ନାଁ କରିବି।
ହେ ଏ ଗୌରା, ସତରେ ସେ ଏମିତି କହିଲେ?
ହଁ ଲୋ ବୋଉ, ଆଉ ମୋ ସହ ସୁକୁଟା ଆଉ କାଳନ୍ଦୀ ବି ଥିଲେ। ତ ତତେ ଯଦି ବିଶ୍ୱାସ ନ ହଉଛି ତୁ ତାଙ୍କୁ ବି ପଚାରିଦେବୁ। ଏ ହେଲେ ବୋଉ।
ହେଲେ ପୁଣି କଣ ମ?
ହେଲେ ବୋଉ, ସିଏ କହିଲେ କି ଦବାରେ କେବେ ହେଲେ ହେଳା କରିବୁନି, ଆଉ କାହାକୁ କେବେ କିଛି ଦବାକୁ ମନା ବି କରିବୁନି, ଯେତେ ଦବୁ ସେତେ ପାଇବୁ।
ଆଉ ହେଲା, ଆମେ ଦବା। ଆରେ, ଆମକୁ ଯେତେ ମିଳିବ ଆମେ ଦବାକୁ କାହିଁକି ସଂକୋଚ କରିବା ମ?
ମାଲୋ, ଭିକ ଗଣ୍ଡେ ଦେ। ତୁ ଏକ ଦବୁ, ସେ ତତେ 100 ଦବ। ଯେତେ ଦବୁ ସେତେ ପାଇବୁ ମା।
ଏ ହେଇଲୋ, ଏ କୋଉ କୋକା ଭିକାରୀ ପଳେଇ ଆସିଲାଣି। ଆ କଣ ହେଲା? ଆ କଣ ଦରକାର ଭିକାରୀ ଭାଇ?
ମାଲୋ, 2 ଦିନ ହେଲାଣି କିଛି ବି ଖାଇନି ଲୋ ମା। ଏ ଯଦି ଖାଇବାକୁ ଟିକେ ମିଳିଯାନ୍ତା ଗଣ୍ଡେ।
ଖାଇବ ତ? ଆରେ ରୁହ, ମୁଁ ଆଣିକି ଦଉଛି। ଏ ନିଅ, ଖାଇଦିଅ।
ଆଁ, ଏତେ ସାରା ଖାଇବା! ବହୁତ ଦିନ ହେଇଗଲାଣି ଏମିତିଆ ଖାଇବା ଖାଇନି।
ଆଉ କଣ ଦରକାର କି ଭିକାରୀ ଭାଇ?
ମା, ଖାଇବାକୁ ତ ଦେଲ, ପୁରା ପେଟ ପୁରିଗଲା ମୋର। ଓ କି ଅମୃତ ଭଳିଆ ଖାଇବା! ଆଉ ଯଦି ପଇସା ଖାଲି କିଛି ମିଳିଯାନ୍ତା।
ପଇସା ତ? ଆରେ ରୁହ ଭିକାରୀ ଭାଇ, ଆଣିକି ଦଉଛି।
ମା, ଏଇଭଳିଆ ଘର ଯଦି ସବୁଦିନ ଗୋଟା ଲେଖା ମିଳିଯାନ୍ତା, ଓ ମାସକରେ ମଣିଷ କୋଠା ବାଡେଇ ଦିଅନ୍ତା। ଖାଇବାକୁ ପେଟ ଦେଲେ, ସେଥିରେ ପୁଣି ପଇସା ବି ଆଣିକି ଦେବେ। ବା ବାରେ କାଳିଆ ଠାକୁର।
ଆ ନିଅ।
ଆ, 500 ଟଙ୍କା! ଓ ମା, ତମେ ସତରେ ମନୁଷ୍ୟ ନୁହଁ।
ଆ, ମଣିଷ ନୁହଁ ଆଉ କଣ?
ମା, ତୁମେ ମନୁଷ୍ୟ ନୁହେଁ, ତୁମେ ଦେବୀ, ସାକ୍ଷାତ ମା ଲକ୍ଷ୍ମୀ ଠାକୁରାଣୀ ତମେ।
ନା ମ, ମୁଁ ସାଧାରଣ ମଣିଷଟିଏ, ହେଲେ ମୋ ପୁଅ ଗୌରା ସିଏ ଜମା ବି ସାଧାରଣ ନୁହେଁ। ସିଏ ଆଗକୁ ପୁରା ଦେଶରେ ନାଁ କରିବ, ବହୁତ ଧନୀ ହବ। ଏଟେ ଭିକାରୀ ଭାଇ, ତମକୁ ଯେତେବେଳେ ଯାହା ଦରକାର ଆମକୁ ଆସିକି ମାଗିଦବ, ହେଲା?
ହଉ ମା, ନିଶ୍ଚୟ କହିବି। ମାଲୋ, ଖାଇବାକୁ ତ ପେଟେ ଦେଲ, ଟଙ୍କା ବି 500 ଦେଲ, ଆଉ ଯଦି ଚାଉଳ କିଛି ଆଉ ଇଏ ପନିପରିବା ଟିକେ ଦେଇଦିଅନ୍ତ, ମୋ ପିଲା ଛୁଆ ବି ଭାରି ଉପକୃତ ହୁଅନ୍ତେ।
ଓହୋ, ଇଏ ଗୋଟେ କଥା। ଆରେ ରୁହ, ଆଣୁଛି। ଏ ନିଅ, ଏ ଅଖା ଭିତରେ ଚାଉଳ, ଡାଲି, ପନିପରିବା ସବୁ ଅଛି, ନିଅ ଏଠି।
ମା, ଭଗବାନ ତମର ଆଉ ତମ ପୁଅର ମଙ୍ଗଳ କରନ୍ତୁ, ତମକୁ କୋଟି ପରମାୟ ଦିଅନ୍ତୁ।
ହଉ ଭିକାରୀ ଭାଇ, ତମେ ଏବେ ଖୁସି ତ?
ମା, ଆ ଖୁସି ମାନେ ବହୁତ ଖୁସି। ସବୁ ଜିନିଷ ତ ଦେଲେ, ଖାଇବାକୁ ଦେଲେ, ପଇସା ଦେଲେ, ଡାଲି ଚାଉଳ ପନିପରିବା ବି ଦେଲେ। ଖାଲି କଣ କହୁଥିଲି କି, ଆ ଟିକେ ପିନ୍ଧିବା ପାଇଁ କପଡ଼ା ଯଦି ମିଳିଯାଇଥାନ୍ତା।
ଭିକାରୀ ଭାଇ, କପଡ଼ା ଦରକାର ତ ପିନ୍ଧିବା ପାଇଁ? ଇଏ ଗୋଟେ କଥା, ରୁହ, ମୁଁ ମୋ ବାପାଙ୍କର ପ୍ୟାଣ୍ଟ ସାର୍ଟ ନେଇ ଯାଉଛି।
ହଁ, ଯା ଯା, ବାପାଙ୍କର ଗୋଟେ ଭଲ ପ୍ୟାଣ୍ଟ ସାର୍ଟ ଆଣିକି ଭିକାରୀ ଭାଇଙ୍କୁ ଦେ।
ହଁ ଲୋ ବୋଉ, ଆଉ ଯୋଉ ନୂଆ ପ୍ୟାଣ୍ଟ ସାର୍ଟଟା ଆଲମିରାରେ ଥୁଆ ହେଇଛି, ସେଇଟାକୁ ନେଇ ଯାଉଛି।
ହଁ, ନେଇଆ ନେଇଆ, ସେଇଟା ନେଇଆ। ଆମେ ପରା ଯେତେ ଦବା ସେତେ ପାଇବା।
ନିଅ ନିଅ ଭିକାରୀ ଭାଇ, ପ୍ୟାଣ୍ଟ ସାର୍ଟ ନିଅ। ହଉ ପୁଅ, ମୁଁ ଯାଉଛି, ଆଉ ପୁଣି ଯେବେ ଦରକାର ହବ ତମ ପାଖକୁ ଆସିବି। କାଲି ଯଦି ମୋ ବାଟ ଚାଲୁ ଚାଲୁ ମରିଯାଏ ଛାମୁହେଁ।
ଆରେ ଏ, ରାସ୍ତା ମଝିରୁ ଉଠେ।
ଆଁ? କଣ କହୁଛ?
ଏ ଉଠେ।
ଆ, ମରିଗଲି ରେ। ଆରେ ଠାକୁର, ଲାଗୁଛି ତମେ ସିରିୟସଲି ମୋ ଗୀତଟାକୁ ନେଇଗଲ। ଆରେ ସତରେ ମତେ ମାରିଦେଲା ରେ। କିଏ କୋଉଠି ଅଛ, ଦୌଡ଼ି ଆସ। ଆରେ ଅନ୍ଧ, ତତେ ଦେଖାଯାଉନି? ତୋ ଆଖିରେ କଣ କାଚ ମଡା ହେଇଛି? ମଦ ପିଇକି ଗାଡି ଚଲାଉଛି ବୋଧେ, ବାଡେଇ ଦେଲା ରେ।
ବାବା, କଣ କହିଲୁ? ଏ ମୁଁ ମଦ ପିଇକି ଗାଡି ଚଲାଉଛି? ଏ ମଦୁଆ କୋଉଠିକାର, ନିସ୍ତାରେ ରାସ୍ତା ମଝିକୁ ପଳେଇ ଆଉଛି। ଉଠେ ଉଠେ, ମଣିଷ ଡାକୁଛି ବି ଶୁଣୁନି। ଓ ମଣିଷର ଗୋଡ ହାତ ମାଡ଼ ହେଇଗଲା। ଓ।
ଓହ, ମଦ ପିଇକି ଗାଡି ଚଲେଇକି ବାଡେଇ ଦେଲା, ସବୁ ଜିନିଷ ମୋର ଇଆଡେ ସିଆଡେ ପକେଇଦେଲା।
ଆରେ ଇଏ ତ ମୋ ନୂଆ ପ୍ୟାଣ୍ଟ ସାର୍ଟ ଭଳିଆ ଦିଶୁଛି। ଆରେ ଇଏ ପ୍ୟାଣ୍ଟ ସାର୍ଟ ତୁ କୋଉଠି ଆଣିଲୁ?
ଆରେ ଖାଲି ପ୍ୟାଣ୍ଟ ସାର୍ଟ ନୁହଁ, ଇଏ ଯେତେ ସାରା ଜିନିଷ ସବୁ ଦେଖୁନା, ଡାଲି ଚାଉଳ ପନିପରିବା ସବୁ ସେ ଦାନୀକରଣ ମହିଳା ଆଉ ତାଙ୍କ ପୁଅ ଦେଇଛନ୍ତି।
ହଁ, ଏତେ ଗୁଡା ଜିନିଷ ତୋତେ ଦେଲେ?
ଆରେ ନିଶୁଆ, ଖାଲି ସେତିକି ନୁହଁ, ଖାଇବାକୁ ବି ଦେଲେ ପେଟ ପୁରା, ଆଉ ତା ସହ 500 ଟଙ୍କା ବି ଦେଲେ।
ହଁ, ଖାଇବାକୁ ଦେଲେ ପୁଣି 500 ଟଙ୍କା ବି ଦେଲେ। ଆରେ କୋଉଠି ସେ ଦାନୀକରଣ ମହିଳାଙ୍କ ଘରଟା କହିଲୁ?
ଆଁ? ଆରେ ତାଙ୍କ ଘର ଭଳିଆ ମୁଁ କେମିତି ଭୁଲିବି? ଏ ଆଗ ଛକରୁ ବାଁକୁ, ନାଇଁ ନାଇଁ ସରି, ଡାହାଣକୁ ଗଲେ ଗୋଟେ ଆମ୍ବ ଗଛ ପଡ଼ିବ। ସେଇ ଆମ୍ବ ଗଛ କଡ଼େ କଡ଼େ ଯୋଉ ମାଟି ରାସ୍ତାରେ ଯାଇନି, ସେଇ ରାସ୍ତାଟାରେ ଶେଷ ଘରଟା ତାଙ୍କର।
ହଁ, ଆମ୍ବ ଗଛ କଡ଼ ଘରଟା।
ହଁ, ସେଇଟା ତ ମୋ ଘର। ଆରେ ସୁରମା, ଏ ଗୌରା,
ଆରେ ଆରେ, ପଳେଇ, ମୋ ଜିନିଷ ସବୁ କିଏ ଉଠେଇବ? ହା ତେରିକା।
ଗୌରା, ସୁରମା, ସୁରମା, ଗୌରା।
ଆ କଣ ହେଲା? ଆ କାହିଁକି ଏମିତି ଗୋଟେ ତାଳରେ ରଡୁଛ ମ? ସୁରମା ଗୌରା, ଗୌରା ସୁରମା।
ଆରେ କଣ ହେଲା? ହଁ, ତମେ ସେ ଭିକାରୀକୁ ମୋର ନୂଆ ପ୍ୟାଣ୍ଟ ସାର୍ଟ, ଡାଲି, ଚାଉଳ, ପନିପରିବା ଆଉ ପୁଳେ ଖାଇବା, ଆଉ ସେଥିରେ ପୁଣି 500 ଟଙ୍କା ବି ଦେଇଛ।
ଆରେ ହଁ, ହେଲେ କାହିଁକି ଦେଇଛି ସେଇଟା ଟିକେ ପଚାରୁନ।
କାଇଁ, ଆମ ମୋର କଣ କୋଉଠି ଲଟେରୀ ଲାଗିଗଲା ନା କଣ ଯେ ତମେ ବାଣ୍ଟି ଚାଲିଛ ଗଲା?
ଆରେ ତମର ନୁହେଁ, ତମ ପୁଅର ଲଟେରୀ ଲାଗିଯାଇଛି। ଏ ଗୌରା, ଆ ଛିଡା ହେଇଛୁ କଣ ମ? ବାପା କହୁନୁ ତମେ ସେ ଭବିଷ୍ୟବାଣୀ କଥା।
କିରେ ଗୌରା, କୋଉ ଭବିଷ୍ୟବାଣୀ କିରେ?
ବାପା, ଆମ ଗାଁ ବରଗଛ ତଳେ ଜଣେ ବୁଢୀ ଲୋକ ବସିଥିଲେ, ଯିଏକି ଭବିଷ୍ୟବାଣୀ କରନ୍ତି।
ଆଉ ସେଇଥିପାଇଁ ମା ପୁଅ ମିଶି ମୋ ଘରର ସବୁ ଜିନିଷ ସେ ଭିକାରୀକୁ ବାଣ୍ଟି ଦେଲା। ଆଉ
ବାପା, ତମର ଯଦି ବିଶ୍ୱାସ ହଉନି ମୋ କଥା, ତାହେଲେ ଚାଲ ନିଜେ ସେ ବୁଢୀକୁ ପଚାରିବ। ଏଇଠି ବା ବସିଥିଲା, କୁଆଡେ ଗଲା କେଜାଣି। ମୁଁ ଯାଏ ସେ ଲୋକଟାକୁ ପଚାରିକି ଆସେ। ଭାଇନା, ଏ ବରଗଛ ତଳେ ଜଣେ ବୁଢୀଟେ ବସିଥିଲେ ଗୋଟେ ଶୁଆଟେ ଧରିକି, କୁଆଡେ ଗଲେ କି ସିଏ?
ଏ ପୁଅ, ସେ ବୁଢୀ କଥା କହୁଛୁ କି? ଏ ସେଇଟା ପା ପାଗେଳିଟା, ଗୋଟେ ଶୁଆ ଧରିକି ଗାଁ ଗାଁ ବୁଲେ, ଆଉ ଯାହାକୁ ଦେଖେ ବହେ ଆଡୁ ସାଡୁ ଗପେ।
ଏ ପାଗିଳିଟା ସିଏ।
ଆଉ ସେ ପାଗଳି କଥାରେ ପଡି ତମେ ମା ପୁଅ ମୋର ଘରର ଏତେ ସାରା ଜିନିଷ ସେ ଭିକାରୀକୁ ବାଣ୍ଟି ଦେଲ। ଚାଲ ଘରକୁ ଚାଲ, ଆଜି ତୋ କଥା ବୁଝୁଛି। ଆରେ ଆରେ, ମୋ ଟିଭି ଫ୍ରିଜ ସବୁ କୁଆଡେ ମୁଣ୍ଡେଇ ନେଇ ଯାଉଛ? ଆରେ କିଏ ତମେ?
ଆମେ ସବୁ ଭିକାରୀ, ଆଉ ଆମକୁ ଏସବୁ ଜିନିଷ ସେ ଦାନୀ କର୍ଣ୍ଣ ମହିଳା ଦେଲେ, ଆଉ କହିଲେ କି ସେ ଯେତେ ଦେବେ ସେତେ ପାଇବେ।
ସୁରମା।
ସବସ୍କ୍ରାଇବ ଟିକେ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ ଆମ ନେକ୍ସଟ ଭିଡ଼ିଓ ସବୁ କେମିତି ଦେଖିବେ? ଆଉ ହଁ, ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ, ଆଉ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ରହିଲି, ନମସ୍କାର।